ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। କେ ମନୋଜ ପାତ୍ର ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଆସାମୀ ଗିରଫ, ଜଣେ ଫେରାର। ଆଜି ସକାଳ 11ଟା 30 ମିନିଟ୍ ସମୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ନିଜ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୁବ ବ୍ୟବସାୟୀ କେ ମନୋଜ ପାତ୍ରଙ୍କୁ ହତ୍ୟା ଘଟଣା 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲେ ଏସ୍ପି। ବ୍ୟବସାୟୀଙ୍କଠାରୁ ଲୁଟ୍ ଉଦ୍ୟମ କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନ୍ୟ ଜଣେ ଫେରାର। ଗିରଫ ଅଭିଯୁକ୍ତ ବାପୁଜୀନଗର ଅଞ୍ଚଳର 19 ବର୍ଷୀୟ ଆଶିଷ ଲୁହା ଓ ସାଲିବଙ୍କା ଗ୍ରାମରେ 18 ବର୍ଷୀୟ ଆସିନ ଦୀପ। ହତ୍ୟାରେ ବ୍ୟବହୃତ ଛୁରୀ ସହିତ ମୋବାଇଲ ଓ ସ୍କୁଟି ଜବତ।
6 ବଜା ଭିତରେ ଆମର ବୌଦ୍ଧ ଟାଉନରେ ଗୋଟେ ବହୁତ ଅତ୍ୟନ୍ତ ଦୁଃଖନୀୟ ଘଟଣା ହେଇଥିଲା, ଯେଉଁଥିରେ କି ଆମର ବୌଦ୍ଧର ଗୋଟେ ସମ୍ମାନିତ ବ୍ୟବସାୟୀ ମନୋଜ ପାତ୍ରଙ୍କର ହତ୍ୟା ହେଇଥିଲା। ସେ ହତ୍ୟା ଉପରେ ଆମ ପାଖରେ ଯେତେବେଳେ ରିପୋର୍ଟ ଆସିଲା, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକି ଇନ୍ସପେକ୍ଟର ରଞ୍ଜିତ ମୁନି ଆଉ ଏସ୍ଡିପିଓ ଲରେନ ରାଉତରାୟ, ଏ ଦୁଇ ଜଣଙ୍କ ଲିଡରସିପ୍ରେ ସେ ଦୁଇଟା ଅଭିଯୁକ୍ତ ଧରା ପଡ଼ିଛନ୍ତି। ତାଙ୍କୁ 12 ଘଣ୍ଟା ଭିତରେ ଆମର ବୌଦ୍ଧ ଟାଉନ୍ ପୋଲିସ ଧରିଲା। ଆଉ ଗୋଟେ ଅଭିଯୁକ୍ତ ଏବେ ଫରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ସେଥିରେ ମର୍ଡର ଯେଉଁ ଅଫେନ୍ସ କରିବା ପାଇଁ ଯେଉଁ ୱେପନ୍ ୟୁଜ୍ ହେଇଥିଲା, ସେଇଟା ବି ଧରା ପଡ଼ିଛି। ଆଉ ଗୋଟେ ସ୍କୁଟି ଆଉ ଗୋଟେ ମୋବାଇଲ ଫୋନ୍ ବି ଜବତ ହେଇଛି। ଆଉ ସେଥିରେ ଆଉ ଦୁଇଟା ଅଭିଯୁକ୍ତ ଆଜି କୋର୍ଟ ଚାଲାଣ ହେଉଛନ୍ତି।
ମର୍ଡରର
କାରଣ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି, ଏଇଟା ଗୋଟେ ରବରି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ହେଇପାରିଲା ନାହିଁ ଆଉ ଧସ୍ତାଧସ୍ତିରେ ତାଙ୍କୁ ହତ୍ୟା କରିଦିଆଯାଇଛି। ସେଠି ଅଛି ସାର୍ପ ସୁଇଚ୍ ବ୍ଲେଡ୍ କୁହନ୍ତି ତାକୁ, ସେଇଟା ଅଛି। ଗତ 2 ମାସରେ ଆମର ଗୁଡ଼ାଏ ବ୍ରାଉନ୍ ସୁଗର କେସ୍ ହେଇଛି, NDPS ବି ଚାଲାଣ ହେଉଛନ୍ତି, ତା ଉପରେ ବି ଏନଫୋର୍ସମେଣ୍ଟ ବଢ଼ିଛି ଆଉ ଟାଉନରେ ପେଟ୍ରୋଲିଂ ବଢ଼ୁଛି। ଆଉ ରିସେଣ୍ଟଲି ଆମର ଯେଉଁ ଏଇ ଇମିଡ଼ିଏଟ୍ ଡିଟେକ୍ସନ୍ ହେଇଛି 12 ଘଣ୍ଟା ଭିତରେ, ମୁଁ ଆପଣଙ୍କୁ ଆସ୍ୟୋର କରିପାରୁଛି ଯେ ଆମର ପୋଲିସିଂଟା ବହୁତ ସତର୍କ ରହୁଛି ଆଉ କିଛି ବି କ୍ରାଇମ୍।